ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଟିଭି ଦୁନିଆକୁ। ଆଜି ନଜର ପକାଇବା ରାଜ୍ୟ, ଦେଶ, ବିଦେଶକୁ ନେଇ ପ୍ରମୁଖ ଖବର ଉପରେ ଆଉ ଆପଣଙ୍କ ଅଞ୍ଚଳର ପାଣିପାଗର ଟିକିନିଖି ଖବର। ତେବେ ପ୍ରଥମ ଖବର ଉପରେ ନଜର ପକାଇବା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ତେବେ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ବଢ଼ିବ। 21 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ରାଜ୍ୟ କର୍ମଚାରୀଙ୍କୁ ପୂଜା ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ତେବେ ସରକାରୀ କର୍ମଚାରୀଙ୍କୁ ପୂଜାରେ ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଲା। ଏହା ଜାନୁଆରୀ 1, 2022ରୁ ପିଛିଲା ଭାବରେ ଲାଗୁ କରାଯାଇଛି। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ତେବେ କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସର ଦରମାରେ ଏହା ବର୍ଦ୍ଧିତ ଭତ୍ତା ପାଇବେ। ଏହା ସହିତ 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବରେ ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କର 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ତେବେ ରାଜ୍ୟ, ଦେଶ, ବିଦେଶକୁ ନେଇ ଏମିତି ପ୍ରମୁଖ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଉପର ମୁଣ୍ଡରେ ବଢ଼ୁଛି ବର୍ଷା, ହୀରାକୁଦର ଖୋଲିବ ଗେଟ୍। ତେବେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବ, 4ଟି ଗେଟ୍ ଖୋଲାଯିବ। ତେବେ ଏ ନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। ଆଗକୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରବଳ ବର୍ଷାରେ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 629.27 ଫୁଟ ରହିଛି। ସେହିପରି ଉପରମୁଣ୍ଡରେ ବର୍ଷା ଥିବାବେଳେ ପ୍ରତି ସେକେଣ୍ଡରେ 92,508 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଚାଷୀଙ୍କ ପାଇଁ ଖାସ୍ ସ୍କିମ୍ ଆଣିଛି, ଯେଉଁଥିରେ ବ୍ୟାଙ୍କ ତରଫରୁ କୃଷକଙ୍କୁ 50,000 ଟଙ୍କା ଦିଆଯାଉଛି। ଏହି ଟଙ୍କାକୁ ଚାଷ କାମ ବ୍ୟତୀତ ବ୍ୟକ୍ତିଗତ କାମକୁ ପୂରା କରିବାରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା ବ୍ୟାଙ୍କ କେଉଁ ଖାସ୍ ସ୍କିମ୍ ଅନୁଯାୟୀ ଟଙ୍କା ଦେଉଛି ଏବଂ ଆପଣ ଏହାକୁ କିପରି ଆବେଦନ କରିବେ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ପିଏନବି କିଷାନ ତତ୍କାଳ ଋଣ ଯୋଜନାର ସୁବିଧା ଦିଆଯାଉଛି, ଯାହା ଅନୁଯାୟୀ ଏହି ଟଙ୍କା ଚାଷୀଙ୍କ ଖାତାରେ କ୍ରେଡିଟ୍ ହେବ। ପିଏନବି ଟ୍ୱିଟ୍ କରି ଏହି ସୁବିଧା ବିଷୟରେ ସୂଚନା ଦେଇଛି। ତେବେ ପିଏନବି ଏହାର ଅଫିସିଆଲ ଟ୍ୱିଟ୍ରେ କହିଛି ଯେ ସବୁ ଚାଷୀ ଆବଶ୍ୟକତାକୁ ପୂରଣ କରିବା ପାଇଁ ପିଏନବି ଆଣିଛି କିଷାନ ତତ୍କାଳ ଋଣ ଯୋଜନା। ଏହି ସ୍କିମ୍ ଅନୁଯାୟୀ ଚାଷୀଙ୍କୁ ଚାଷବାସ ପାଇଁ ଟଙ୍କାର ଆବଶ୍ୟକତା ହେଉ କିମ୍ବା କୌଣସି ପ୍ରକାର ଆବଶ୍ୟକତା ପୂରା କରିବା ପାଇଁ ଏହି ସ୍କିମ୍ର ଫାଇଦା ନେଇପାରିବେ। ଏହି ଲୋନ୍ ଯୋଜନା ସବୁ ଚାଷୀଙ୍କର ତତ୍କାଳ ଉଦ୍ଦେଶ୍ୟ ପାଇଁ କରାଯାଇଛି। ପରବର୍ତ୍ତୀ ଖବର, ଏଲପିଜି ମୂଲ୍ୟକୁ ନିୟନ୍ତ୍ରଣ ରଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଭାରତୀୟ ତୈଳ ନିଗମ ପରି ରାଷ୍ଟ୍ରାୟତ୍ତ ଇନ୍ଧନ ଖୁଚୁରା ବ୍ୟବସାୟୀଙ୍କୁ ସରକାର ପ୍ରାୟ 20,000 କୋଟି ଦେବାକୁ ଯାଉଛନ୍ତି। ଏହା କରି ସରକାର ଇନ୍ଧନ ଖୁଚୁରା ବ୍ୟବସାୟୀଙ୍କ ଦ୍ୱାରା ହୋଇଥିବା କ୍ଷତି ପୂରଣ କରିବାକୁ ଚାହୁଁଛନ୍ତି ଏବଂ ରନ୍ଧନ ଗ୍ୟାସର ମୂଲ୍ୟକୁ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି। ଘଟଣା ବିଷୟରେ ଜାଣିଥିବା ଲୋକମାନେ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ତୈଳ ମନ୍ତ୍ରାଳୟ 28,000 କୋଟି ଟଙ୍କା କ୍ଷତିପୂରଣ ମାଗିଛି, କିନ୍ତୁ ଅର୍ଥ ମନ୍ତ୍ରାଳୟ ପ୍ରାୟ 200 ବିଲିୟନ ଟଙ୍କା ନଗଦ ଦେୟ ଦେବାକୁ ଚାହୁଁଥିବା ସୂଚନା ମିଳିଛି। ନାମ ପ୍ରକାଶ ନକରି ସର୍ତ୍ତରେ ଅଧିକାରୀ ଏହା କହିଛନ୍ତି ଏବଂ ସେ କହିଛନ୍ତି ଆଲୋଚନା ଉନ୍ନତ ପର୍ଯ୍ୟାୟରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ପରବର୍ତ୍ତୀ ଖବର ଉପରେ ନଜର ଦେବା, ଏମ୍ସରେ ସରକାରୀ ଚାକିରି ପାଇଁ ବଡ଼ ସୁଯୋଗ, ଗ୍ରାଜୁଏଟମାନଙ୍କୁ ମିଳିବ 39,000 ଟଙ୍କା। ତେବେ ଚାକିରି ବିଜ୍ଞପ୍ତି ଅନୁଯାୟୀ କ୍ଲିନିକାଲ ନର୍ସିଂ କିମ୍ବା ଟ୍ୟୁଟର ପଦ ପାଇଁ 33ଟି ପଦ ଖାଲି ଅଛି, ଯେଉଁଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀ ଏମ୍ ଋଷିକେଶ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଚାକିରି ପାଇଥିବା ବ୍ୟକ୍ତିଙ୍କୁ 7ତମ ବେତନ କମିଶନ ମିଳିବ। All India Institute of Medical Science ଋଷିକେଶର clinical tutor ପୋଷ୍ଟରେ ଚାକିରି ପାଇବା ପାଇଁ ବଡ଼ ସୁଯୋଗ।
ଯେଉଁ ବ୍ୟକ୍ତି ଯୋଗ୍ୟ ସରକାରୀ ଚାକିରି ପାଇବାକୁ ଇଚ୍ଛୁକ, ସେମାନେ ଏଥିପାଇଁ ଅଫିସିଆଲ ସାଇଟ୍ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାର ଶେଷ ତାରିଖ ଅକ୍ଟୋବର 15, 2022। ଏହି ପଦବୀରେ 33ଟି ପୋଷ୍ଟ ଖାଲି ରହିଛି। ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଜାଣି ରଖିବା ଦରକାର ଯେ ଜେନେରାଲ କ୍ୟାଟେଗୋରୀରେ 15, OBC 8, SC 5, ST 1, EWS ପାଇଁ 3ଟି ପଦ ରହିଛି। ତେବେ ଯେଉଁମାନେ ପ୍ରାର୍ଥୀ ଇଚ୍ଛୁକ ରହିଛନ୍ତି, ସେମାନେ ବିଶ୍ୱବିଦ୍ୟାଳୟରୁ BSc degree କରିଥିବେ। ଏହାଛଡ଼ା ରେଜିଷ୍ଟର ନର୍ସ ଏବଂ ମିଡ୍ ୱାଇଫ୍ ସହିତ ଟ୍ୟୁଟର ଡିପ୍ଲୋମା କରିଥିବେ। ଆଉ ଏହାଛଡ଼ା ଶିକ୍ଷା ସଂସ୍ଥାରେ 3 ବର୍ଷର ଅଭିଜ୍ଞତା ରହିବା ଦରକାର। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 25 ବର୍ଷ ପରେ ଚୀନରେ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନରେ ବଡ଼ ହ୍ରାସ, ଭାରତରେ ବଢ଼ିଲା ଦୁଇଗୁଣା ଉତ୍ପାଦନ। ତେବେ ସେମିକଣ୍ଡକ୍ଟର ଚିପ୍ର ବ୍ୟବସାୟରେ ଏବେ ଚୀନର ଆଧିପତ୍ୟ କମ୍ ହେଉଥିବାର ପରିଲକ୍ଷିତ ହେଉଛି। ଗୋଟେ ପଟେ ଯେତେବେଳେ ଚୀନର ଚିପ୍ ନିର୍ମାଣ ଦ୍ରୁତ ଭାବରେ କମୁଛି, ଅନ୍ୟପଟେ ଭାରତ ଏବଂ ଆମେରିକା ଘରୋଇ ଉତ୍ପାଦନ ବଢ଼ାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଚିପ୍ କଟକଣା ଏବଂ ଚାହିଦା କମ୍ ହେବାରୁ ଅଗଷ୍ଟ ମାସରେ ଚୀନରେ ଚିପ୍ ନିର୍ମାଣ ଏପର୍ଯ୍ୟନ୍ତ ବଡ଼ ହ୍ରାସ ଦେଖିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ ଇଣ୍ଟିଗ୍ରେଟେଡ୍ ସର୍କିଟର ଉତ୍ପାଦନ ଶୁଳ୍କ ହ୍ରାସ ପାଇ 24.7 ଆରବ ୟୁନିଟ୍ ହୋଇଛି, ଯାହା 1997 ପରଠାରୁ ଏକ ମାସରେ ସବୁଠୁ କମ୍। ସେହିପରି ଅନ୍ୟପଟେ ଭାରତ ଏବଂ ଆମେରିକା ନିଜର ଘରୋଇ ଉତ୍ପାଦନ ପ୍ରାୟ ଦୁଇ ଗୁଣା କରିଛି। ଅଗଷ୍ଟରେ ମାଇକ୍ରୋ କମ୍ପ୍ୟୁଟର ସ୍ଥାନୀୟ ଉତ୍ପାଦନ 18.6% ଖସି 317.5 ଆରବ ୟୁନିଟ୍ ହୋଇଛି। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନନ୍ଦନକାନନ ଆସିବେ ଚିତା। ତେବେ ନନ୍ଦନକାନନକୁ ଆସିବେ ଚିତା। ଦୁବାଇ ସଫାରି ପାର୍କରୁ ଗୋଟାଏ ଲେଖାଏଁ ଅଣ୍ଡିରା ଏବଂ ମାଇ ଚିତାକୁ ଅଣାଯିବ। ଏଥିସହ 5ଟି ଧଳା ସିଂହ ମଧ୍ୟ ଆଣିବାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କିତ ମୋଡାଲିଟି ପ୍ରସ୍ତୁତି ଚାଲିଥିବା ବେଳେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ଅନୁମତି ଲୋଡ଼ାଯିବ। ଚିଡ଼ିଆଖାନା ପ୍ରାଣୀ ବିନିମୟ କାର୍ଯ୍ୟକ୍ରମ ଅଧୀନରେ ଦୁବାଇ ସଫାରି ପାର୍କ ସହ ଏକ ରାଜିନାମା ସ୍ୱାକ୍ଷରିତ ହେବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନନ୍ଦନକାନନକୁ ଚିତା ଆଣିବାର ଏହା ପ୍ରଥମ ପ୍ରୟାସ ନୁହେଁ। 2019ରୁ 20ରେ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ଉଦ୍ୟମ କରିଥିଲେ, ମାତ୍ର ସଫଳତା ମିଳିନଥିଲା। ସେତେବେଳେ 2ଟି ଆଫ୍ରିକୀୟ ଚିତା, କଙ୍ଗାରୁ, 5ଟି ଜେବ୍ରା ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସହମତି ମିଳିଥିଲା। ପରବର୍ତ୍ତୀ ଖବର, ଫେବୃଆରୀ ମାର୍ଚ୍ଚରେ ଭାରତ ଗସ୍ତରେ ଆସିବେ ଆମେରିକାର ବୈଦେଶିକ ଓ ପ୍ରତିରକ୍ଷା ସଚିବ। ଭାରତ ଓ ଆମେରିକା ମଧ୍ୟରେ ପରବର୍ତ୍ତୀ ବୈଠକ ଆସନ୍ତା ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବ। ଏଥିପାଇଁ ଆମେରିକା ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଭାରତ ଗସ୍ତରେ ଆସିବେ ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେମାନେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରି ଦ୍ୱିପାକ୍ଷିକ କୂଟନୈତିକ ପ୍ରତିରକ୍ଷା ସମ୍ପର୍କ ଉପରେ ଆଲୋଚନା କରିବେ। ୟୁକ୍ରେନ୍ ଯୁଦ୍ଧ ପରେ ଭାରତ ଓ ଆମେରିକା ମଧ୍ୟରେ ଥିବା ସମ୍ପର୍କରେ କିଛିଟା ଭଟ୍ଟା ଆସିଥିବା ଲକ୍ଷ୍ୟ କରାଯାଇଛି। ଏ ସମ୍ପର୍କରେ ଭାରତ ନିରପେକ୍ଷତା ଅବଲମ୍ବନ କରୁଥିବାରୁ ଆମେରିକା ଓ ୟୁରୋପୀୟ ଦେଶମାନେ ଅସନ୍ତୁଷ୍ଟ। ଏହି ବୈଠକରେ ଏନେଇ ଆଲୋଚନା ହୋଇପାରେ। ସେହିପରି ଆଫଗାନିସ୍ତାନ ପୁନର୍ନିର୍ମାଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେରଳ ଅଟୋ ଡ୍ରାଇଭର 25 କୋଟି ଟଙ୍କାର ଲଟେରୀ ଜିତିଲେ। ତେବେ କେରଳରେ ଜଣେ ଅଟୋ ଡ୍ରାଇଭରଙ୍କର ଭାଗ୍ୟ ଖୋଲିଦେଇଛି ଓନମ ଲଟେରୀ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ସେ ମାଲେସିଆକୁ ରୋଷାଇ ହୋଇଯିବାକୁ ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରିଥିଲେ। ଗତକାଲି ତାଙ୍କର 3 ଲକ୍ଷ ଟଙ୍କାର ଋଣ ମଞ୍ଜୁର ହୋଇଥିଲା, କିନ୍ତୁ ହଠାତ୍ ସେ 25 କୋଟି ଟଙ୍କାର ଲଟେରୀ ଜିତିଛନ୍ତି। ଶ୍ରୀ ବ୍ରହ୍ମପୁରର ଅନୁପ ପୁଣି ଗତକାଲି DJ 750605 number ticket କିଣିଥିଲେ ଆଉ ଏଥିରେ ବିଜୟ ହୋଇଛନ୍ତି। ପ୍ରଥମେ ସେ ଏହାକୁ ବିଶ୍ୱାସ କରିପାରିନଥିଲେ। ଯେଉଁ ପ୍ରଥମେ ଟିକେଟ୍ ନମ୍ବର ପସନ୍ଦ କରନ୍ତି ତାହା କିଣନ୍ତି ନାହିଁ, ପରେ ଅନ୍ୟ ଏକ ନମ୍ବର ବାଛନ୍ତି। ସେହି ଅନୁଯାୟୀ ସେ ଟିକେଟ୍ ଆଣିଥିଲେ। ତେବେ ଅନୁପଙ୍କ ଭାଗ୍ୟ ରବି ଯେ ଥରକରେ ଉଦୟ ହୋଇଛନ୍ତି ତାହା ନୁହେଁ, ଗତ 22 ବର୍ଷ ହେଲା ସେ ଲଟେରୀ ଟିକେଟ୍ କିଣି ଆସୁଛନ୍ତି। ଅନେକ ଥର ଲଟେରୀ ଜିତିଥିଲେ ମଧ୍ୟ ସର୍ବାଧିକ 5000 ଟଙ୍କା ସେ ପୂର୍ବରୁ ଜିତିଥିଲେ। ଟିକସ ପରେ ତାଙ୍କୁ ସେ ପ୍ରାୟ 15 କୋଟି ଟଙ୍କା ମିଳିପାରେ। ଏହି ଅର୍ଥରେ ସେ ପ୍ରଥମେ ପରିବାର ପାଇଁ ଘର କରିବେ, ଏଥିସହିତ ଋଣ ପରିଶୋଧ କରିବେ ଏବଂ କିଛି ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଶେଷ ଖବର ଉପରେ ନଜର ପକାଇବା। କୋହଲି ତୃତୀୟ ଓପନର, ବିଶ୍ୱକପ୍କୁ ନେଇ ଟି20 ବିଶ୍ୱକପ୍କୁ ନେଇ ଅପଡେଟ୍। ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ICC T20 ବିଶ୍ୱକପ୍ରେ KL Rahul ଏବଂ ରୋହିତ ଶର୍ମା ଭାରତ ପାଇଁ ପାଳି ଆରମ୍ଭ କରିବେ। ଏହା ସ୍ପଷ୍ଟ କରିଛନ୍ତି ନିଜେ ଅଧିନାୟକ ରୋହିତ ଶର୍ମା। ବିରାଟ କୋହଲି ଗତ ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷ ଅନ୍ତିମ ସୁପର 4 ମ୍ୟାଚ୍ରେ ପାଳି ଆରମ୍ଭ କରି ବହୁ ପ୍ରତୀକ୍ଷିତ ଶତକ ମାରିବା ପରେ ଉଠିଥିବା ବିତର୍କର ଅବସାନ ଘଟାଇଛନ୍ତି ରୋହିତ। କୋହଲି ପାଳି ଆରମ୍ଭ କରିବା ଉଚିତ ବୋଲି କିଛି ମତ ଉଠାଇବା ପରେ ରୋହିତ କହିଛନ୍ତି, କୋହଲି ନିଶ୍ଚିନ୍ତ ବିକଳ୍ପ, ସେ ଶୀର୍ଷ କ୍ରମରେ ହିଁ ଖେଳିବେ। ରାହୁଲ ଓ ମୁଁ ଆଲୋଚନା କରିଛୁ, ବିରାଟ ଆମ ତୃତୀୟ ଓପନର ହୋଇଥିବାରୁ କିଛି ମ୍ୟାଚ୍ରେ ସେ ପାଳି ଆରମ୍ଭ କରିବେ। ଗତ ମ୍ୟାଚ୍ରେ ପାଳିକୁ ଆରମ୍ଭ କରି ବହୁତ ଖୁସି ଆମେ ଅଛୁ। ବିଶ୍ୱକପ୍ରେ କିନ୍ତୁ ରାହୁଲ ଏବଂ ମୁଁ ପାଳି ଆରମ୍ଭ କରିବୁ ବୋଲି ସୂଚନା ମିଳିଛି। ତେବେ ଏ ଥିଲା ରାଜ୍ୟ, ଦେଶ, ବିଦେଶକୁ ନେଇ ବଡ଼ ବଡ଼ ପ୍ରମୁଖ ଖବର। ଆଗକୁ ଏଇଭଳି ସବୁ ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍କୁ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।